ସଚିବାଳୟ ନୁହେଁ, ଗାଁକୁ ଚାଲ। ଲୋକଙ୍କ ପାଖରେ ସରକାରଙ୍କ ଲୋକାଭିମୁଖୀ ଯୋଜନା ପହଞ୍ଚିବାକୁ ସବୁ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିରୋଧୀଙ୍କ ଅଭିଯୋଗ, କାମ ଦେବନି ନବୀନଙ୍କ ନିର୍ବାଚନୀ ଷ୍ଟ୍ରାଟେଜି। ବିଜେପି କହିଲା ପରିବର୍ତ୍ତନ ମୁଡ୍ରେ ଲୋକେ। କିଏ କହୁଛି ସତ, ରାଜ୍ୟ ନା କେନ୍ଦ୍ର? ଝାରସୁଗୁଡ଼ାର ଲଇକେରା ଏବଂ କିର୍ମିରାକୁ ସିଡ୍ୟୁଲ ବ୍ଲକ କରିବାକୁ ନେଇ ତେଜିଲା ବିବାଦ। ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କେନ୍ଦ୍ର ବିରୋଧରେ ଜିଲ୍ଲା ଆଦିବାସୀ ସଂଗଠନର ଆନ୍ଦୋଳନ ଚେତାବନୀ। ପ୍ରବଳ ବର୍ଷା, 12 ବର୍ଷ ପରେ ଖୋଲିଲା କୋଲାବ ଡ୍ୟାମ୍ ଗେଟ୍। କୋରାପୁଟର 4 ବ୍ଲକରେ ବନ୍ୟା ଆଶଙ୍କା। ସେପଟେ ପାଣିପାଗ ବିଭାଗର ସୂଚନା, ଆହୁରି ବର୍ଷିବ 24 ଘଣ୍ଟା, 7ଟି ଜିଲ୍ଲାକୁ ସତର୍କତା। ଲଣ୍ଡା ହୋଇଗଲା ବଣ୍ଡା ଘାଟି। ଦୁଇ ଦୁଇ ଥର ବନ୍ୟାରେ ଉଜୁଡ଼ିଲା ଆଦିବାସୀଙ୍କ ଆବାସସ୍ଥଳୀ। ବାସ ସହିତ ଚାଷ ବି ଗଲା। ମାଲକାନଗିରିରେ ଏସ୍ଆରସି କଲେ ସ୍ଥିତି ସମୀକ୍ଷା। ଏସିଆନ୍ ଗେମ୍ସରେ ଓଡ଼ିଆ ଆଥଲେଟ୍ଙ୍କ ଦବଦବା। 400 ମିଟର ମହିଳା ହଡଲ୍ସ ଫାଇନାଲରେ ଜୌରା ମୁର୍ମୁ 100 ମିଟର ଦୂରତାକୁ 11.43 ସେକେଣ୍ଡରେ ଅତିକ୍ରମ କରି ଫାଇନାଲରେ ଦ୍ୱିତୀୟ। ଏବଂ ରକ୍ଷାବନ୍ଧନକୁ ନେଇ ପୁରରୁ ଦିଲ୍ଲୀ ସବୁଠି ଉତ୍ସାହ। ରାକ୍ଷୀ ବାନ୍ଧିଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ଦଳର ନେତା। ଜଣାଇଲେ ଶୁଭେଚ୍ଛା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଜେଡି ମୁଖିଆଙ୍କ ନିର୍ବାଚନୀ ଷ୍ଟ୍ରାଟେଜି। ଲୋକଙ୍କ ପାଖକୁ ଯିବାକୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ଫରମାନ ଜାରି କରିଛନ୍ତି। ରାଜଧାନୀ ନୁହେଁ ବରଂ ଗାଁକୁ ଯାଇ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସଚେତନ କରିବାକୁ କହିଛନ୍ତି ନବୀନ। ହେଲେ ବିରୋଧୀ କହିଛନ୍ତି ବିଜେଡିକୁ ଘାରିଛି ନିର୍ବାଚନୀ ଭୟ, ତେବେ ସଫଳ ହେବନି ଗାଁକୁ ଯାଅ ଷ୍ଟ୍ରାଟେଜି।
ସଚିବାଳୟ ନୁହେଁ, ଗାଁକୁ ଚାଲ, ଲୋକଙ୍କ ସହ ମିଶ, ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସମସ୍ତଙ୍କୁ ବୁଝାଅ। ରାଜ୍ୟ ମନ୍ତ୍ରୀମାନଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ସରକାର ଦୀର୍ଘ 18 ବର୍ଷରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଖାଦ୍ୟ ସୁରକ୍ଷା ପାଇଁ ଅନେକ ଯୋଜନା କରିଛନ୍ତି। ଆମ ଗାଁ ଆମ ବିକାଶ, ମୋ ସ୍କୁଲ, କଳିଙ୍ଗ ସାଥୀ ଯୋଜନା, ଓଡ଼ିଆ ବିଶ୍ୱବିଦ୍ୟାଳୟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଖୁସି ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ବିଜୁ ପକ୍କା ଘର ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବାକୁ ପଡ଼ିବ। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ କଲେ ସରକାରଙ୍କ ପ୍ରତି ଥିବା ନକାରାତ୍ମକ ମନୋଭାବ ବଦଳିବ। ନିଜ ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲା ଗସ୍ତ କରି ଲୋକଙ୍କ ସମସ୍ୟା ଜାଣିଲେ ବିକାଶ କାର୍ଯ୍ୟ ଅଧିକ ତ୍ୱରାନ୍ୱିତ ହେବ ବୋଲି କୁହାଯାଇଛି।
ମନ୍ତ୍ରୀମାନେ ମଧ୍ୟ ଫାଇଲ କାମ କରିବା ସହିତ, ସଚିବାଳୟ ରହିବା ସହିତ ନିଜ ନିର୍ବାଚନ ମଣ୍ଡଳୀ, ନିଜ ଜିଲ୍ଲାର ସମସ୍ୟାକୁ ସହିତ ନିଜକୁ ଯୋଡ଼ିବା ଦରକାର। ଏ କଥା କହିଛନ୍ତି, ଏହା ଯଥାର୍ଥ ଏବଂ ଏହା ସମସ୍ତଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ।
ସେପଟେ ବିଜେପିର ଅଭିଯୋଗ, ଦୀର୍ଘ 18 ବର୍ଷ ଶାସନ ଭିତରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ବାସ୍ତବ ସମସ୍ୟାକୁ ବୁଝିପାରିଲେନି। ଏବେ ଯେତେବେଳେ ଲୋକେ ପରିବର୍ତ୍ତନ ମୁଡ୍ରେ ଅଛନ୍ତି, ତାକୁ ଦେଖି ସରକାରଙ୍କ ପାଇଁ ପ୍ରଚାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସଭାପତି। ସେହିପରି କଂଗ୍ରେସ କହିଛି, ନିର୍ବାଚନକୁ ଆଖିରେ ରଖି ଏପରି କୌଶଳ ଆପଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଏକରେ ପ୍ରସ୍ତୁତି କରୁଛନ୍ତି, ଭଲ ରକମ ପ୍ରସ୍ତୁତି କରୁଛନ୍ତି। ଦୁଇରେ ଦୁର୍ବଳ ବୋଲି ଭାବୁଛନ୍ତି ବୋଲି ବେଶୀ କନସେନ୍ଟ୍ରେସନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଲୋକେ ତାଙ୍କ ରାଜନୈତିକ ବ୍ୟବସ୍ଥାକୁ, ତାଙ୍କର ନେତାମାନଙ୍କୁ ପୁରାପୁରି ଭାବେ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିସାରିଛନ୍ତି। ତେଣୁକରି ସେ ଯେତେ ଏବେ ଗାଁକୁ ଦୌଡ଼ିଲେ, ଯାହା କଲେ ବି, ଯେଉଁ କଥା 18 ବର୍ଷ ଭିତରେ କରିପାରିନାହାନ୍ତି, ସେ ପ୍ରଶ୍ନର ଶିକାର ତ ନିଶ୍ଚିତ ହେବେ ଏବଂ ସାଧାରଣ ଲୋକଙ୍କର ଆକ୍ରୋଶର ବି ଶିକାର ହେବେ।
2019 ନିର୍ବାଚନ ପାଇଁ କଂଗ୍ରେସ ଆଗୁଆ ପ୍ରାର୍ଥୀ ଚୂଡ଼ାନ୍ତ କରିଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ବିକାଶ ମନ୍ତ୍ରକୁ ପାଥେୟ କରି ଭୋଟ ଜିତିବାକୁ ଆଶା ରଖିଛି ବିଜେପି। ଏଭଳି ସ୍ଥିତିରେ ନିଜ ସ୍ଥିତି ବଜାୟ ରଖିବାକୁ ନିଆରା ଷ୍ଟ୍ରାଟେଜି ଆପଣାଇଛନ୍ତି ବିଜେଡି ମୁଖିଆ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ପ୍ରଶାନ୍ତ ମଣ୍ଡଳଙ୍କ ସହ ମଳୟ ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ କହୁଛି ଦିଆଯାଇଛି, ହେଲେ ଅନ୍ୟ କଥା କହୁଛନ୍ତି କେନ୍ଦ୍ରମନ୍ତ୍ରୀ। ଝାରସୁଗୁଡ଼ାର ଲଇକେରା ଏବଂ କିର୍ମିରା ସିଡ୍ୟୁଲ ବ୍ଲକ ଘୋଷଣା କରିବା ସହିତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସ୍ଥାପନ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛି ରାଜ୍ୟ। ହେଲେ ଆଇଟିଡିଏ ସ୍ଥାପନ ପ୍ରସଙ୍ଗରେ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତେଣୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ଝାରସୁଗୁଡ଼ା ଜିଲ୍ଲା ଆଦିବାସୀ ସଂଗଠନର ନେତା। କେନ୍ଦ୍ର ସରକାରଙ୍କ ବିରୋଧରେ ଦିଆଯାଇଛି ଆନ୍ଦୋଳନର ଚେତାବନୀ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
କିର୍ମିରା ବ୍ଲକ ଏବଂ ଲଇକେରା ବ୍ଲକକୁ ଆଇଟିଡିଏ ଘୋଷଣା ବା ସିଡ୍ୟୁଲ ଏରିଆ ଘୋଷଣା କରିବା ପାଇଁ ତାଙ୍କର ଡିମାଣ୍ଡ ଅଛି। ଆମେ ରାଜ୍ୟ ସରକାରକୁ ଲେଖିଛୁ ରାଜ୍ୟ ସରକାର ତାଙ୍କର ଯଦି ସୁଚିନ୍ତିତ ମତାମତ ଏବଂ ପ୍ରୋଜେକ୍ଟ ପ୍ରପୋଜାଲ ପଠାନ୍ତି, ତାହେଲେ ଆଗାମୀ ଦିନରେ ଏ ଏରିଆ ମଧ୍ୟ ITDA area ଘୋଷଣା କରାଯାଇପାରିବ।
କାହା କଥା ଠିକ୍, କେନ୍ଦ୍ରମନ୍ତ୍ରୀଙ୍କର ନା ରାଜ୍ୟ ସରକାରଙ୍କର? କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଝାରସୁଗୁଡ଼ାର ଲଇକେରା ଓ କିର୍ମିରାକୁ ଟ୍ରାଇବାଲ ସବ୍ ପ୍ଲାନ୍ରେ ସାମିଲ ପାଇଁ ରାଜ୍ୟ ପ୍ରୋଜେକ୍ଟ ପ୍ରସ୍ତାବ ଦେଲେ ଯାହା କିଛି କରାଯିବ। ହେଲେ ରାଜ୍ୟର କହିବା ହେଲା ଉଭୟ ବ୍ଲକକୁ ଟ୍ରାଇବାଲ ସବ୍ ପ୍ଲାନ୍ରେ ସାମିଲ ସହ ଝାରସୁଗୁଡ଼ାରେ ଆଇଟିଡିଏ ସ୍ଥାପନ ପାଇଁ କେନ୍ଦ୍ରକୁ ଦିଆଯାଇଛି ପ୍ରସ୍ତାବ। ଦେଶର 250 ପଛୁଆ ବ୍ଲକ ଭାବେ ଚିହ୍ନଟ ହୋଇଥିବା ତାଲିକାରେ ଥିଲା କିର୍ମିରା ଓ ଲଇକେରା ବ୍ଲକ। ଏହାପରେ ଏସ୍ସି ଏସ୍ଟି ଗବେଷଣା ଏବଂ ତାଲିମ ନିର୍ଦ୍ଦେଶାଳୟ ସର୍ଭେ ପରେ 42,897 ଜନସଂଖ୍ୟା ବିଶିଷ୍ଟ କିର୍ମିରା ବ୍ଲକରେ 52.69% ଏସ୍ଟି ଏବଂ 49,992 ଲୋକସଂଖ୍ୟା ବିଶିଷ୍ଟ ଲଇକେରା ବ୍ଲକରେ 51.78% ଜନଜାତି ଥିବା ଜଣାପଡ଼ିଥିଲା। ନିୟମ ଅନୁସାରେ ବ୍ଲକରେ ଏସ୍ଟି ସଂଖ୍ୟା 50%ରୁ ଅଧିକ ହେଲେ ଏହାକୁ ସିଡ୍ୟୁଲ୍ ବ୍ଲକ ଭାବରେ ଘୋଷଣା କରି ଆଇଟିଡିଏ ପ୍ରତିଷ୍ଠା ହେବା କଥା। ତେଣୁ ସର୍ଭେ ମୁତାବକ ରିପୋର୍ଟ ପ୍ରସ୍ତୁତ କରି ଦୁଇ ବ୍ଲକକୁ ସିଡ୍ୟୁଲ୍ ବ୍ଲକ ଘୋଷଣା କରିବା ପାଇଁ ନଭେମ୍ବର 2017ରୁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟକୁ ପ୍ରସ୍ତାବ ପଠାଯାଇଛି।
SC ST RTI institute Bhubaneswar ସେମାନେ ବେସଲାଇନ୍ ସର୍ଭେ ଆସିକି ଏଠି କଲେ, ଯେଉଁଥିରେ ସାର୍ କିର୍ମିରା ବ୍ଲକର 52.69% ST population ଆଉ ଲଇକେରା ବ୍ଲକର 51.78% population ସେମାନେ ସର୍ଭେ କରିକି ତାକୁ ବେସଲାଇନ୍ ମାନେ ଡୋର୍ ଟୁ ଡୋର୍ ସର୍ଭେ କରିକି ସେମାନେ ଓଡ଼ିଶା ସରକାରଙ୍କୁ ସବମିଟ୍ କଲେ।
ଆମର ଓଡ଼ିଶା ସରକାର ତାକୁ ନଭେମ୍ବର 2017ରେ ବିଧିବଦ୍ଧ ଭାବରେ ଭାରତ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏଇଟା ଭାରତ ସରକାର ଲେଭେଲରେ ବର୍ତ୍ତମାନ ପେଣ୍ଡିଂ ଅଛି।
ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ଝାରସୁଗୁଡ଼ା ଜିଲ୍ଲାରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ଆଦିବାସୀଙ୍କ ସାମ୍ବିଧାନିକ ହକକୁ କେହି ଛଡ଼ାଇ ପାରିବେ ନାହିଁ ବୋଲି କହିଛନ୍ତି ଆଦିବାସୀ ନେତା। ଟାଳଟୁଳ ନୀତି ବିରୋଧରେ ଆଗାମୀ ଦିନରେ କେନ୍ଦ୍ର ସରକାର ବିରୋଧରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି।
ଆଦିବାସୀ ମନ୍ତ୍ରୀ ଏବଂ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତତ୍ସଙ୍ଗେ ସଙ୍ଗେ ସେଠି ଆମର ଓଡ଼ିଶାର ଯେତେ ଏମପି ତାଙ୍କୁ ଆମେ ଦାବିପତ୍ର ଦେଇକି ଆସିଛୁ। ଦୁର୍ଭାଗ୍ୟର ବିଷୟ ଯେ ଆଜି ଯାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ କିଛି ପ୍ରତିଶ୍ରୁତି ଦେଇନାହାନ୍ତି।
କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଉଲ୍ଟା କଥା କହୁଛନ୍ତି ଏବଂ ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି ଏବଂ ରାଜ୍ୟ ସରକାର ଉପରେ ଯେଉଁ ଦୋଷ ଲଗାଉଛନ୍ତି ସେଟା ଭିତ୍ତିହୀନ ଏବଂ ଅଭିଯୋଗ ମାନେ ଅସତ୍ୟ ଅଟେ। ସେଥିପାଇଁ ଆମେ ଆଗାମୀ ଦିନରେ ଆଦିବାସୀ ସଂସ୍ଥା ତରଫରୁ ଆମେ ଆନ୍ଦୋଳନ କରିବୁ ଏବଂ କେନ୍ଦ୍ର ସରକାରକୁ ଆମେ ଉଚିତ ଜବାବ ଦେବୁ।
ଆଦିବାସୀଙ୍କ ବିକାଶ ପାଇଁ ସବୁ ସରକାର ତତ୍ପର। ତେଣୁ ସିଡ୍ୟୁଲ୍ ବ୍ଲକ ଘୋଷଣା ସହ ଆଇଟିଡିଏ ପ୍ରତିଷ୍ଠା ହେଲେ ଆଦିବାସୀଙ୍କ ବିକାଶ ତ୍ୱରାନ୍ୱିତ ହେବ ବୋଲି କୁହାଯାଉଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷାର ପ୍ରଭାବ 12 ବର୍ଷ ପରେ ଖୋଲିଲା କୋରାପୁଟ କୋଲାବ ଜଳଭଣ୍ଡାରର ଗେଟ୍। ଡ୍ୟାମ୍ର ବିପଦ ସଂକେତ 858.5 ମିଟର ଥିବାବେଳେ ଜଳପତନ ରହିଛି 857 ମିଟର ଏବଂ ଏଠି ପହଞ୍ଚିଥିବାରୁ ଖୋଲାଯାଇଛି ଗେଟ୍। ତେବେ ଅପରାହ୍ନ 4ଟାରେ ଖୋଲାଯାଇଥିଲା 5 ନମ୍ବର ଗେଟ୍। ତେବେ ଜଳ ନିଷ୍କାସନର 4 ଘଣ୍ଟା ପରେ ତଳମୁଣ୍ଡରେ ପହଞ୍ଚିବ ବନ୍ୟାଜଳ। ଫଳରେ ବୈପାରିଗୁଡ଼ା, କୁନ୍ଦ୍ରା, କୋଟପାଡ଼ ଏବଂ ଜୟପୁର ବ୍ଲକରେ ଦେଖାଦେଇପାରେ ବନ୍ୟା ପରିସ୍ଥିତି। ତେଣୁ ସଜାଗ ରହିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଶେଷ ଥର ପାଇଁ 2006ରେ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ କୋଲାବ ଡ୍ୟାମ୍ର 2ଟି ଗେଟ୍ ଖୋଲାଯାଇଥିଲା। ଏଥିଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଆସନ୍ତା 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଏବଂ କେନ୍ଦ୍ର ଓଡ଼ିଶା ସମେତ 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ବରଗଡ଼, ସମ୍ବଲପୁର ଏବଂ ଦେବଗଡ଼। ଏଥିସହିତ ସାରା ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ ଅନେକ ସ୍ଥାନରେ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଖାଲି ସେତିକି ନୁହେଁ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ଏଭଳି ବର୍ଷା ହେବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଲକ୍ଷ୍ମୀଧର ମହାପାତ୍ର।
ଇଣ୍ଟେରିୟର ଓଡ଼ିଶାରେ heavy to very heavy rainfall ହେବ ଏବଂ ଗୋଟେ ଦୁଇଟି ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ। ସେ ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଗଞ୍ଜାମ, ବରଗଡ଼, ସମ୍ବଲପୁର ଏବଂ ଦେବଗଡ଼। ଏବଂ ଏହାଛଡ଼ା ଉପକୂଳ ଅଞ୍ଚଳରେ ଯେହେତୁ ଲୋ ପ୍ରେସରଟି ଅଛି, ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆମେ ନ ଯିବା ପାଇଁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ମନା କରିଛୁ, କାରଣ ସମୁଦ୍ର ଅଶାନ୍ତ ରହୁଛି।
ମାଲକାନଗିରିର ଅସ୍ଥିମଜାକୁ ଦୋହଲାଇ ଦେଇଛି ଦୁଇ ଦୁଇ ଥର ବନ୍ୟା। ଅଧିକ କ୍ଷତିଗ୍ରସ୍ତ ହୋଇଛି ବଣ୍ଡା ଆଦିବାସୀଙ୍କ ଘାଟି। ଲଗାଣ ବର୍ଷା ଓ ବନ୍ୟାରେ ପୁରା ଉଜୁଡ଼ି ଯାଇଛି ବଣ୍ଡା ଘାଟି। ଆଦିବାସୀଙ୍କ ବାସ ଯାଇଛି, ଚାଷ ବି ଯାଇଛି। ଘର ସଜାଡ଼ିବାକୁ ଚାହୁଁଥିବା ଆଦିବାସୀଙ୍କ ପାଖରେ କିନ୍ତୁ ପହଞ୍ଚି ପାରିନି ସହାୟତା। ଏସ୍ଆରସି ମାଲକାନଗିରିରେ ପହଞ୍ଚି ପ୍ରଶାସନ ସହିତ କରିଛନ୍ତି ସ୍ଥିତି ସମୀକ୍ଷା।
ଲଣ୍ଡା ହୋଇଯାଇଛି ବଣ୍ଡା ପାହାଡ଼। ଦୁଇ ଦୁଇ ଥର ବନ୍ୟାରେ ବିଦୀର୍ଣ୍ଣ ହୋଇଯାଇଛି ବଣ୍ଡା ଆଦିବାସୀଙ୍କ ଆବାସସ୍ଥଳୀ। ଭାଙ୍ଗିଛି ବଡ଼ ବଡ଼ ଗଛ, ଧସିଛି ପାହାଡ଼, ଖସିଛି ବିଶାଳ ପଥର ଖଣ୍ଡ। ଯା ଆସ ପାଇଁ ବାଟ ନାହିଁ। ଆଦିବାସୀଙ୍କ ବସ୍ତିକୁ ଚାହିଁ ହେଉନି। ମାଟିରେ ମିଶିଛି ଅନେକ ଘର। ବେସାହାରା ହୋଇଛନ୍ତି ବହୁ ପରିବାର। ଯେଉଁ କେତୋଟି ଘର ରହିଛି ସେଠି ରହିବା ମୁସ୍କିଲ। ସବୁଆଡ଼େ କାଦୁଅ ପଚପଚ। ସନ୍ତସନ୍ତିଆ ପରିବେଶରେ ସନ୍ତୁଳି ହେଉଛନ୍ତି ଲୋକେ। ଘର ସଜାଡୁଛନ୍ତି ବିପନ୍ନ, କିନ୍ତୁ ଏଯାଏଁ ସେମାନଙ୍କ ପାଖରେ ପହଞ୍ଚି ପାରିନି ପଲିଥିନ୍।
ହଁ, ସବୁ ଭାଙ୍ଗି ଭାଙ୍ଗା କରିଦେଲା ଯେ ମୁଁ ସେମିତି ଝିଅ ମନେ ସାରଟା ଅଛି, ସ୍କୁଲ ଯାଉଛନ୍ତି। ମୁଇଁ କେମିତି ଫିରି ସାଇବାର ଯିବି, କେମିତି ରହିବି? ସେ ବେଶୀ କାକଲତି ହେଲି। ଆମର ଅଣ୍ଡରା ତ ମରିଗଲା, ମୁଇଁ ରାଣ୍ଡି ଲୋକ ଅଛି। ସେମିତି ଫସବୁ ସେମିତି ନାହିଁ ବୋଲି ସେମିତି ଆସିଛି।
ସେ ରୋଷେଇ କରି ଖାଇବାଟା ବଡ଼ ଅସୁବିଧା ଲାଗଲାନି, ସେଟା ଖୁଣ୍ଟି ଶୋଇବାଟା ଅସୁବିଧା ଲାଗଲାନି, ସେ ବସବାକେ ଅସୁବିଧା ଲାଗଲାନି। ସେ ଆମର ଜମି ଅଛି ଆଜ୍ଞା, ସବୁ ଜମି ବାଡ଼ି ସବୁ ନେଇଗଲାନି ଆଜ୍ଞା। ବିଲା ବିଲି ବେଡ଼ା ତ ସବୁ ବାଲି ପାଣି ସବୁ ରଖା ଦେଇକରି, ସେ ବାଲି ରଖା ଦେଇକରି ସବୁ ଗୋଟେ ଗଛ ମିଶା ରଖି ଆଜ୍ଞା, ସବୁ ଡାବି ପକାଇଲା, ସବୁ ନାଲ କାଠ ସବୁ କରି ପକାଇଲା।
ଆସିକି ଦେଖିକି ମଧ୍ୟ ଯାଇଛନ୍ତି, ଲେଖିକି ମଧ୍ୟ ଯାଇଛନ୍ତି। ବ୍ଲକକୁ ଯେଉଁ ପଲିଥିନ୍ ଯାକ ଆଣିବା ପାଇଁ ଗଲେ ଦଉନାହାନ୍ତି ଠିକରେ। ଆଉ ଗୋଟେ ଗୋଟେ ଲୋକ ତିନି ଚାରି ଥର ଯାଉଛନ୍ତି ସେଇଠି, ତିନି ଚାରି ଥର ଯାଉଛନ୍ତି, କିନ୍ତୁ ଜଣକେ ମିଳିଲା ଲୋକ ମିଳୁଛନ୍ତି, ନହେଲେ ମିଳୁନାହାନ୍ତି।
ଖାଲି ବାସ ଯାଇନି, ଚାଷ ବି ଯାଇଛି। ଆଦିବାସୀଙ୍କ ଜମିରେ ଚରିଯାଇଛି ବାଲି। ହତାଶ ହୋଇଛନ୍ତି ଚାଷୀ। ସେପଟେ ମାଲକାନଗିରିରେ ପହଞ୍ଚି ଜିଲ୍ଲା ପ୍ରଶାସନ ସହ ବନ୍ୟା ପରର ସ୍ଥିତି ସମୀକ୍ଷା କରିଛନ୍ତି ଏସ୍ଆରସି। କହିଛନ୍ତି, ଅଗଷ୍ଟ 31 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଆସିଲେ କ୍ଷତିପୂରଣ ଦିଆଯିବ।
ରୋଡ ଆପଣଙ୍କର 19ଟି ରୋଡ ବ୍ଲକ୍ ହେଇଯାଇଥିଲା, ସେଥିରୁ ପ୍ରାୟ ସମସ୍ତ ରୋଡ ରିଷ୍ଟୋର ହେଇଗଲାଣି ଏବଂ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ ଯେ ଯେଉଁ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ହିସାବ ସେ ଆମକୁ 31 ଅଗଷ୍ଟ ସୁଦ୍ଧା ଦେଇଦେଲେ ଆମେ ତୁରନ୍ତ ଲୋକମାନଙ୍କୁ ତାଙ୍କର ଅର୍ଥ ଯୋଗାଇଦେବୁ।
ନିରକ୍ଷର ବଣ୍ଡା ଆଦିବାସୀ ପ୍ରକୃତିର କୋପ ସହି ସହି ଏମାନେ ଭାଙ୍ଗି ପଡ଼ିଲେଣି। ବିପତ୍ତି ପରେ ସେମାନଙ୍କ ପାଖରେ ପ୍ରଶାସନ ଛିଡ଼ା ନହେଲେ ପୁରା ଉଜୁଡ଼ିଯିବ ବଣ୍ଡାଘାଟି ଅଧିବାସୀଙ୍କ ପରିବାର। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପାଣି ଘେରରେ ସ୍କୁଲ, ଆଣ୍ଠୁଏ ପାଣିରେ ପଶି ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଶ୍ରେଣୀରେ ବସିଲେ ପଚାସଡ଼ା ଗନ୍ଧରେ ନାକ ଫାଟି ପଡୁଛି। କୁନି କୁନି ପିଲାମାନେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ବସି ମାସେ ଧରି ପାଠ ପଢ଼ିଲେଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଏବଂ ଏହା ହେଉଛି ଚିତ୍ର ବାଳକ ପ୍ରାଥମିକ ବିଦ୍ୟାଳୟର।
ଗନ୍ଧିଆ ପାଣି ଘେରରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ପ୍ରାଥମିକ ବିଦ୍ୟାଳୟ। ସାମାନ୍ୟ ବର୍ଷା ହେଲେ ସ୍କୁଲ ଚାରିପଟ ପାଲଟିଯାଏ କୃତ୍ରିମ ପୋଖରୀ। ସ୍କୁଲ ଭିତରକୁ ଯିବା କଷ୍ଟକର। ପ୍ରାୟ ମାସେ ହେଲା ଏଠାରେ ପାଣି ଜମି ରହିଛି। ପିଲାମାନେ ଆଣ୍ଠୁଏ ପାଣିରେ ପଶି ଯାଉଛନ୍ତି। ଗଛପତ୍ର ଓ ଘାସ ପଚିସଢ଼ି ଯିବାରୁ ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ଶ୍ରେଣୀଗୃହରେ ବସି ହେଉନାହିଁ। ତେଣୁ ପାଠପଢ଼ା କଥା ପଚାରେ କିଏ? ସ୍କୁଲ ଭିତରେ ଥିବା ନଳକୂଅଟି ମଧ୍ୟ ପାଣି ଘେରରେ। ସେହି ପାଣିରେ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି। ତେଣୁ ପିଲାମାନଙ୍କ ପ୍ରତି ପ୍ରଶାସନ କେତେ ଯତ୍ନବାନ ତାହା ଏଥିରୁ ସ୍ପଷ୍ଟ ଜଣାପଡୁଛି।
ଆଉ ପାଣି ଯୋଉ ଜମିଛି, ଆମେ ସ୍କୁଲ ଆସିବା ପାଇଁ ଗନ୍ଧୁଛି ଆଉ ଡେଙ୍ଗୁ ମଶା କାମୁଡ଼ି ଯାଉଛନ୍ତି।
ସ୍କୁଲରେ ଅସୁବିଧା, ପାଣି ଯେଉଁ ଜମୁଛି, ଛୁଆମାନେ ସ୍କୁଲ ଉପରକୁ ଯାଇପାରୁନାହାନ୍ତି, କାଦୁ ଲାଗୁଛି, କାଛୁ କୁଣ୍ଡିଆ ସବୁ ବିଭିନ୍ନ ପ୍ରକାର ରୋଗ ହେଉଛି। ଆଜିକାଲି ଡେଙ୍ଗୁ ବି ହେଇଯାଉଛି କି ନାହିଁ, ସେଥିପାଇଁ ଏପଟେ ଆରପଟେ ସବୁ ଛେକି ଦେଇଛନ୍ତି ଯେ ଜମିକି ରହିଛି ପାଣିଟା ଜମା ଯାଇପାରୁନାହିଁ, ଛୁଆମାନେ ଖସି ଖୁସା ବି ପଡୁଛନ୍ତି।
ସ୍କୁଲ ପରିସରରୁ ପାଣି ନିଷ୍କାସନ ପାଇଁ ଡ୍ରେନ୍ ନାହିଁ। ଯାହା ଥିଲା ତାହା ବି ପୋତି ହୋଇଗଲାଣି। ପ୍ରତିକାର ପାଇଁ ଅଭିଭାବକମାନେ ବାରମ୍ବାର ବ୍ଲକ ପ୍ରଶାସନକୁ ଅଭିଯୋଗ କରିଛନ୍ତି, ହେଲେ ଲାଭ ହୋଇନାହିଁ। ଅସ୍ୱାସ୍ଥ୍ୟକର ପରିବେଶ କାରଣରୁ ସ୍କୁଲରେ ଉପସ୍ଥାନ ବି କମୁଛି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଅନୁଗୁଳ ଉପଜିଲ୍ଲାପାଳ।
ପିଲାମାନଙ୍କୁ ତ ତାଙ୍କ ଅଭିଭାବକମାନେ ଆସିକି ଛାଡ଼ିକି ଯାଉଛନ୍ତି। ପିଲାମାନେ ପାଣି ଆଣ୍ଠୁଏ ପାଣିରେ ଆସୁଛନ୍ତି କ୍ଲାସ୍ ଉପରକୁ। ସେମାନେ ସେଥିପାଇଁ କହୁଛନ୍ତି ଆମେ ଆଉ ସ୍କୁଲକୁ ଆସିବୁନି। ଆଉ ପାଣି ନିଷ୍କାସନ କରିବ ଯଦି ପ୍ରଶାସନ କରିବେ ଆଉ।
ନା, ସେଭଳିଆ ଯେଉଁ ଆପଣ କହୁଛନ୍ତି ପାଣି ଅଛି ପିଲା ଯାବେ, ସେଭଳିଆ କିଛି ଖବର ମୋ ପାଖରେ ନାହିଁ। ବର୍ତ୍ତମାନ ପାଇଁ ପ୍ରଥମେ ଆପଣଙ୍କଠାରୁ ଖବର ପାଇଲି। ବିଡ଼ିଓଙ୍କ ନଲେଜ ନାହିଁ, ବିଡ଼ିଓଙ୍କୁ ଏ କଥା କେହି କମ୍ପ୍ଲେନ୍ କରିନାହାନ୍ତି। ବିଡ଼ିଓ ସେ କଥା କହିଲେ। ତେଣୁ ବିଡ଼ିଓ କହିଲେ ଯେ ପାଣି ଯାଉଛି, ଆମେ ଇମିଡ଼ିଏଟ୍ ମୋରମ ପକେଇ ସ୍କୁଲ ପିଲାଙ୍କର ସୁବିଧା କରିଦେବୁ, ରାସ୍ତା କରିଦେବୁ, ସ୍କୁଲରେ ଯାତାୟାତ କିଛି ଅସୁବିଧା ହେବନି।
ସୁନ୍ଦର ଓ ସ୍ୱାସ୍ଥ୍ୟକର ପରିବେଶରେ ପଢ଼ିଲେ ପିଲାଙ୍କର ବୌଦ୍ଧିକ ଓ ମାନସିକ ବିକାଶ ହେବ। ତେବେ ବ୍ଲକ ଅଫିସଠାରୁ ମାତ୍ର 500 ମିଟର ଦୂରରେ ଥିବା ସ୍କୁଲର ଯଦି ଏଭଳି ଅବସ୍ଥା, ତେବେ ଦୁର୍ଗମ ଅଞ୍ଚଳରେ ଥିବା ସ୍କୁଲ କେମିତି ଚାଲିଥିବ ତାହା ସହଜରେ ଅନୁମେୟ।
ପବିତ୍ର ରକ୍ଷାବନ୍ଧନ ପାଇଁ ସବୁଠି ଆନନ୍ଦ, ସବୁଠି ଉତ୍ସାହ। ଏ ଅବସରରେ ଭାଇ ହାତରେ ରାକ୍ଷୀ ବାନ୍ଧିଛି ଆଦରର ସୁନା ଭଉଣୀ। ସୁରକ୍ଷା ଏବଂ ସମ୍ମାନର ଅଭୟ ଦେଇଛି ଭାଇ। ଆଜି ଏଥିପାଇଁ ଘରେ ଘରେ ପାଳିତ ହୋଇଛି ରକ୍ଷାବନ୍ଧନ। ପୂଜା ସାଙ୍ଗକୁ ପିଠା ମିଠାରେ ମହକୁଛି ଘର ଏବଂ ବାହାର। ଗହ୍ମା ପୂର୍ଣ୍ଣମୀ ଉପଲକ୍ଷେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତିରେ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳିତ ହୋଇଛି। ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଷୋୟୀ ସେବାୟତଙ୍କ ଦ୍ୱାରା ଚାରିଟି ଲେଖାଏଁ ପାଟ ରାକ୍ଷୀ ଏବଂ ଗୁଆମାଳ ଶ୍ରୀଜୀଉଙ୍କୁ ଲାଗି କରାଯାଇଛି। ସେପଟେ ପୁରୀ ସମୁଦ୍ର ବେଳାଭୂମିରେ ବାଲୁକାରେ ବିରାଟ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏଥିସହିତ ସମସ୍ତଙ୍କୁ ବୃକ୍ଷରୋପଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି ସୁଦର୍ଶନ।
ପାଳିତ ହେଉଥିଲା। ପ୍ରତିବର୍ଷ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8 ଏହି ପର୍ବ ପାଳନ କରୁଛି। ଆଜି ଏ ପର୍ବଟା ବହୁତ ଧୁମଧାମରେ ପାଳିତ ହୋଇଛି।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ରାକ୍ଷୀ ପୂର୍ଣ୍ଣିମା ଅତି ଆଡ଼ମ୍ବର ସହିତ ପାଳନ କରି ଆସୁଅଛି ଏବଂ ଭାଇ ଭଉଣୀମାନେ ମଧ୍ୟ ନିଜ ମଧ୍ୟରେ ମଧ୍ୟ ରାକ୍ଷୀ ବାନ୍ଧି ସମସ୍ତଙ୍କୁ ମିଠା ଖୁଆଇଥାନ୍ତି, ଯାହାକି ଅତ୍ୟନ୍ତ ଆନନ୍ଦର କଥା ଅଟେ।
ପବିତ୍ର ରକ୍ଷାବନ୍ଧନ ଅବସରରେ ପୁରରୁ ପଲ୍ଲୀ ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ସବୁଠି ଥିଲା ଉତ୍ସାହ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଥିଲେ ସ୍କୁଲର କୁନି କୁନି ପିଲା। ଏ ଅବସରରେ ମହିଳା ଏବଂ ଶିଶୁଙ୍କୁ ସୁରକ୍ଷାର ପ୍ରତିଶ୍ରୁତି ଦେଇଥିଲେ ସମସ୍ତେ। ଏଥିସହିତ ବିଭିନ୍ନ ଦଳୀୟ କାର୍ଯ୍ୟାଳୟ ଏବଂ ନେତାଙ୍କ ବାସଭବନରେ ଲାଗିଥିଲା ଭିଡ଼। ସମସ୍ତଙ୍କୁ ରାକ୍ଷୀର ଶୁଭେଚ୍ଛା ଜଣାଇଥିଲେ ମନ୍ତ୍ରୀ, ନେତା। ରାକ୍ଷୀ ସେ ସମ୍ପର୍କର ଡୋର, ସୁରକ୍ଷା ସ୍ନେହରେ ବାନ୍ଧି ରଖିବାର ଶକ୍ତି ରାକ୍ଷୀ। ପଲ୍ଲୀରୁ ଦିଲ୍ଲୀ ଯାଏଁ ସବୁଠି ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି ରକ୍ଷାବନ୍ଧନ। ଦେଶର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ରାଷ୍ଟ୍ରପତି ଭବନରେ ରାକ୍ଷୀ ବାନ୍ଧିଛନ୍ତି କୁନି କୁନି ଝିଅ। ସେହିପରି ନୂଆଦିଲ୍ଲୀ ସ୍ଥିତ ବାସଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ବିଭିନ୍ନ ସ୍କୁଲର ଛାତ୍ରୀ। ଏହି ଅବସରରେ ମହିଳା ଏବଂ ଶିଶୁଙ୍କୁ ସୁରକ୍ଷାର ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶା ରାଜଭବନରେ ରାଜ୍ୟପାଳ ଗଣେଶୀଲାଲଙ୍କୁ ରାକ୍ଷୀ ବାନ୍ଧିଛନ୍ତି ବିଭିନ୍ନ ସ୍କୁଲର ପିଲା ଏବଂ ଦିବ୍ୟାଙ୍ଗ ଛାତ୍ରୀ। ରକ୍ଷାବନ୍ଧନକୁ ନେଇ ନବୀନ ନିବାସରେ ବି ଥିଲା ବେଶ୍ ସୁନ୍ଦର ପରିବେଶ। ସରସ୍ୱତୀ ଶିଶୁ ମନ୍ଦିର ସମେତ ବିଭିନ୍ନ ସ୍କୁଲର କୁନି କୁନି ପିଲା ଏବଂ ସାମାଜିକ ସଂଗଠନର କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ରାକ୍ଷୀ ବାନ୍ଧି ସୁସ୍ଥ ଏବଂ ନିରାମୟ ଜୀବନ କାମନା କରିଛନ୍ତି। ସମସ୍ତଙ୍କୁ ରକ୍ଷାବନ୍ଧନର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭା ବାଚସ୍ପତି ପ୍ରଦୀପ ଅମାତଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀମାନେ।
Very happy greetings for Rakhi. Very happy greetings for Rakhi.
ଆମେ ମୁଖ୍ୟମନ୍ତ୍ରୀକୁ ବାନ୍ଧୁ, ସମସ୍ତଙ୍କୁ ବାନ୍ଧୁ।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋ ଗୋଟେ ଭାଗ୍ୟ ଥିଲା କି ମୁଁ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକକୁ ବାନ୍ଧି ପାଇଲି।
ଛୋଟ ଛୋଟ ଛୁଆମାନେ ରାକ୍ଷୀ ବାନ୍ଧିକିରି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଖୁସି ହେଇଛନ୍ତି।
ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଦଳର ମହିଳା କର୍ମୀ ଏବଂ ବିଭିନ୍ନ ସ୍କୁଲର ପିଲା। ପ୍ରତିବଦଳରେ ମିଠା ଖୁଆଇ ଉପହାର ପ୍ରଦାନ କରିଥିଲେ ପିସିସି ସଭାପତି। ମହିଳାଙ୍କ ସୁରକ୍ଷା ପାଇଁ ଉଦ୍ୟମ ଜାରି ରହିବ ବୋଲି ସେ କହିଛନ୍ତି। ଆଉ ସେପଟେ ବାଜପେୟୀଙ୍କ ପରଲୋକ ପାଇଁ ବିଜେପି ପକ୍ଷରୁ ପାଳିତ ହୋଇନାହିଁ ରକ୍ଷାବନ୍ଧନ ଉତ୍ସବ। ହେଲେ ଦଳ ପକ୍ଷରୁ ସମସ୍ତଙ୍କୁ ଦିଆଯାଇଛି ରାକ୍ଷୀର ଶୁଭେଚ୍ଛା।
ଏ ବନ୍ଧନର ଅନ୍ତର୍ନିହିତ ଉଦ୍ଦେଶ୍ୟ ହେଲା ଯେ ଭଉଣୀକୁ ଭାଇ ରକ୍ଷା କରିବ, କିପରି ଆମ ରାଜ୍ୟର ମହିଳାମାନଙ୍କୁ, ଭଉଣୀମାନଙ୍କୁ ସୁରକ୍ଷା ଦେବା।
ଆଜି ଦିନର ମହତ୍ତ୍ୱ ହେଉଛି ଆମେ ପରସ୍ପରକୁ ରକ୍ଷା କରିବା, ଆଉ ସେଇ ମହତ୍ତ୍ୱରେ ଆଜି ରାକ୍ଷୀ ପୂର୍ଣ୍ଣିମାକୁ ଆଜି ସାରା ଭାରତବର୍ଷରେ ପାଳନ କରାଯାଉଛି। କେବଳ ଭାଇ ଭଉଣୀ ଭିତରେ ସୀମିତ ନ ରହି ଏହା ସର୍ବଜନ ସମସ୍ତଙ୍କ ସହିତ ଆଜି ଉତ୍ସବକୁ ଆମେ ପାଳନ କରୁଛେ।
ରକ୍ଷାବନ୍ଧନକୁ ନେଇ ସବୁଠି ରହିଥିଲା ଉତ୍ସାହ। ଘରେ ବାହାରେ ଏବଂ ଦଳୀୟ କାର୍ଯ୍ୟାଳୟରେ ରାକ୍ଷୀ ବାନ୍ଧିବା ସହିତ ଶୁଭକାମନା ଜଣାଇଥିଲେ ନେତା ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ପ୍ରଶାନ୍ତ ମଣ୍ଡଳ ଏବଂ ବଟକୃଷ୍ଣ ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ମଳୟ ମହାନ୍ତି ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ାର ମହାକାଳପଡ଼ା ଥାନାରୁ ଚମ୍ପଟ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ ଘଟଣା। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଇନ୍ସପେକ୍ଟର ଶ୍ୟାମଘନ ବେହେରାଙ୍କୁ ନିଲମ୍ବନ କରାଯାଇଛି। ଥାନାଠାରୁ କିଛି ଦୂରରେ ଏକ ନିର୍ମାଣାଧୀନ ଘରୁ ଅବିନାଶ ପାଇଟାଲଙ୍କ ମୃତଦେହ ମିଳିଥିଲା। ମୋବାଇଲ ଚୋରି ଅଭିଯୋଗରେ ଗତକାଲି ଅବିନାଶକୁ ମହାକାଳପଡ଼ା ପୋଲିସ ଗିରଫ କରି ଥାନାକୁ ଆଣିଥିଲା। ପଚରାଉଚରା ବେଳେ ଶୌଚ ବାହାନା କରି ଥାନାରୁ ଫେରାର ହୋଇଯାଇଥିଲେ। ହେଲେ ଆଜି ସକାଳେ ମହାକାଳପଡ଼ା ହଳଦ ମଲ୍ଲିକଙ୍କ ସିଡ଼ି ଘରୁ ଝୁଲନ୍ତା ଅବସ୍ଥାରେ ଅବିନାଶଙ୍କ ମୃତଦେହକୁ ଦେଖିବାକୁ ମିଳିଥିଲା ଏବଂ ସେଠାରେ ପୋଲିସ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଥିବା ଅବିନାଶର ପରିବାର ତଥା ଗ୍ରାମବାସୀ ଅଭିଯୋଗ କରିଛନ୍ତି ଏବଂ ଏଥିପାଇଁ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ତେବେ ଶୁଦ୍ଧିକ୍ରିୟା ପାଇଁ 60,000 ଟଙ୍କା ଏବଂ ତାଙ୍କ ସ୍ତ୍ରୀଙ୍କୁ ହୋମଗାର୍ଡରେ ଅବସ୍ଥାପିତ କରାଯିବ ବୋଲି ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା। ଏସିଆନ୍ ଗେମ୍ସରେ ଆଜି ଭାରତକୁ ମିଳିଛି ଆଉ 7ଟି ପଦକ। ଓଡ଼ିଆ ଆଥଲେଟ୍ ବି ଦେଖାଇଛନ୍ତି ଦବଦବା। ଦେଖିବା ଏ ସମ୍ପର୍କିତ ଖବର। ଏସିଆନ୍ ଗେମ୍ସ 400 ମିଟର ମହିଳା ହଡଲ୍ସ ଫାଇନାଲରେ ପହଞ୍ଚିଛନ୍ତି ଓଡ଼ିଆ ଧାବିକା ଯୌନା ମୁର୍ମୁ। ଜାତୀୟ ସିନିୟର ଆଥଲେଟିକ୍ସରେ 400 ମିଟର ହଡଲ୍ସରେ ସ୍ୱର୍ଣ୍ଣ ଜିତି ନୂଆ ମିଟ୍ ରେକର୍ଡ କରିଥିବା ଯୌନା ଯୋଗ୍ୟତା ପର୍ଯ୍ୟାୟରେ ଚତୁର୍ଥ ସ୍ଥାନରେ ରହିଛନ୍ତି। ତେବେ ଉନ୍ନତ ଟାଇମିଂ ଆଧାରରେ ଫାଇନାଲରେ ପ୍ରବେଶ କରିଛନ୍ତି। ସେପଟେ ହିଟ୍ସ 2ରେ ତୃତୀୟ ସ୍ଥାନ ଅଧିକାର କରି ଫାଇନାଲକୁ ଉନ୍ନୀତ ହୋଇଛନ୍ତି ଭାରତର ଅନୁ ରାଘବନ। ଏସିଆନ୍ ଗେମ୍ସରେ ଓଡ଼ିଆ ଆଥଲେଟ୍ଙ୍କ ଦବଦବା। 100 ମିଟର ଦୌଡ଼ରେ ଫାଇନାଲରେ ପ୍ରବେଶ କରିଛନ୍ତି ଓଡ଼ିଆ ଧାବିକା ଦୁତି ଚାନ୍ଦ। ଏଥିସହିତ ପ୍ରତିଯୋଗିତାର ତୃତୀୟ ସ୍ଥାନରେ ରହିଥିଲେ ଦୁତି। 100 ମିଟର ଦୂରତାକୁ ଦୁତି 11.43 ସେକେଣ୍ଡରେ ଅତିକ୍ରମ କରିଥିଲେ। ଏଥିସହିତ 100 ମିଟର ଦୌଡ଼ରେ ପଦକ ଆଶା ମଧ୍ୟ ଉଜ୍ଜୀବିତ କରିଛନ୍ତି। ଦର୍ଶକ ବନ୍ଧୁ, ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର ଫେସବୁକ୍ ପେଜ୍ ହେଉଛି facebook/news18odia, Twitter handle @news18odia ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।